ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ସରଳ ସ୍ୱଭାବ, ନିଷ୍କପଟ ହସ, ଜଣେ ଭଲ ଅଭିନେତା ବ୍ୟତୀତ ଏ ଥିଲା ଦିବଙ୍ଗତ ସୁଶାନ୍ତ ସିଂ ରାଜପୁତଙ୍କର ଅନନ୍ୟ ପରିଚୟ, ଯାହା କୋଟି କୋଟି ଜନତାଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲା। ପ୍ରଶଂସକଙ୍କ ହୃଦୟରେ ସୃଷ୍ଟି କରିପାରିଥିଲେ ସେ ସ୍ୱତନ୍ତ୍ର ସ୍ଥାନ। କିନ୍ତୁ ବର୍ଷେ ତଳେ ଠିକ୍ ଆଜିକାର ଦିନରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା, ଯେତେବେଳେ ତାଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୁମ୍ବାଇ ପୋଲିସ ପ୍ରଥମେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ସମୟ ଗଡ଼ିବା ସହ ମାମଲା ଜଟିଳ ହେବାରେ ଲାଗିଲା। ଏଣୁ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। 21 ଜାନୁଆରୀ 1986 ମସିହାରେ ବିହାରର ପାଟନାରେ ଜନ୍ମଗ୍ରହଣ କରନ୍ତି ସୁଶାନ୍ତ ସିଂ ରାଜପୁତ। ସମୟକ୍ରମରେ ଅଭିନୟର ନିଶା ତାଙ୍କୁ ଟାଣି ଆଣେ ମାୟାନଗରୀ ମୁମ୍ବାଇକୁ। ପ୍ରଥମେ ଥିଏଟର, ସିରିଏଲ ଓ ପରେ ପରେ ସିନେମାରେ ଦେଖିବାକୁ ମିଳେ ତାଙ୍କର ଜୀବନ୍ତ ଅଭିନୟ। କିସ୍ ଦେଶ ମେ ହେ ମେରା ଦିଲ, ପବିତ୍ର ରିସ୍ତା ଭଳି ସିରିଏଲରେ ମଧ୍ୟ ତାଙ୍କର ଅଭିନୟକୁ ବେଶ୍ ପସନ୍ଦ କରୁଥିଲେ ଦର୍ଶକ। ଏଥିସହିତ ତାଙ୍କ ଅଭିନୀତ ଡିଟେକ୍ଟିଭ ବ୍ୟୋମକେଶ ବକ୍ସି, କାଇପୋଚେ, MS Dhoni ଭଳି ଅନେକ ଫିଲ୍ମ ରହିଛି। ତା ସହିତ ଦିଲ ବେଚାରା, ଛିଚୋରେ, କେଦାରନାଥ ଭଳି ଫିଲ୍ମ ତାଙ୍କ ଦର୍ଶକଙ୍କୁ ଅଧିକ ନିକଟତର କରିପାରିଥିଲା। ବଢ଼ିବାରେ ଲାଗିଥିଲା ଲୋକପ୍ରିୟତା ତାଙ୍କ ପାଇଁ। ଏଭଳିକି ପ୍ରତିଷ୍ଠିତ ଫୋର୍ବ୍ସ ମ୍ୟାଗାଜିନ୍ ଇଣ୍ଡିଆନ୍ ସେଲିବ୍ରିଟି 100ରେ ମଧ୍ୟ ତାଙ୍କ ନାଁ ସ୍ଥାନ ପାଇଥିଲା। କିନ୍ତୁ ହଠାତ୍ କୋଟି କୋଟି ପ୍ରଶଂସକଙ୍କୁ ପର କରି ଆରପାରିକୁ ଚାଲିଗଲେ ସୁଶାନ୍ତ, ଆଉ ଛାଡ଼ି ଦେଇଗଲେ ଅସାମାୟିତ ପ୍ରଶ୍ନ, ଯାହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। Mumbai police, Bihar police, CBI, Narcotics Control Bureau ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଖୋଳତାଡ଼ କଲେଣି। ମୁମ୍ବାଇ ପୋଲିସ ଏହାକୁ ଆତ୍ମହତ୍ୟା କହିଥିବା ବେଳେ ସିବିଆଇ ଏଯାଏଁ ତଦନ୍ତ ରିପୋର୍ଟ ଜାରି କରିନି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବଲିଉଡରେ ସକ୍ରିୟ ଡ୍ରଗ୍ସ ସିଣ୍ଡିକେଟ୍ର ତଦନ୍ତ ଜାରି ରଖିଥିବା ବେଳେ ଇଡି ଏଯାଏଁ ଟଙ୍କା ହେରଫେରର କୌଣସି ପ୍ରମାଣ ପାଇନାହିଁ। ସିବିଆଇ ଇଡି ମଧ୍ୟରେ ସୁଶାନ୍ତଙ୍କ ପୂର୍ବତନ ମହିଳା ବନ୍ଧୁ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀ ଓ ରୋଷେୟା ନିରୋଜ ତଦନ୍ତ ପରିସରକୁ ଟାଣି ସାରିଛି। ତେବେ ମାମଲାକୁ ନେଇ ସୁବ୍ରମଣ୍ୟମ ସ୍ୱାମୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ମାମଲାର ତଦନ୍ତରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନର ପ୍ରୟୋଗ କରାଯାଇ ତଦନ୍ତ କରାଯାଉଥିବା ସିବିଆଇ ପକ୍ଷରୁ କୁହାଯାଇଥିଲା। ଅପରପକ୍ଷରେ ସିବିଆଇ ପକ୍ଷରୁ ଗଠିତ ଯାଞ୍ଚ ସମିତିରେ ଥିବା ଏମ୍ସ ଡକ୍ଟର ସୁଧୀର ଗୁପ୍ତା ସୁଶାନ୍ତଙ୍କ ମୃତ୍ୟୁକୁ ହତ୍ୟା ନୁହେଁ ବରଂ ଆତ୍ମହତ୍ୟା ବୋଲି କହିଥିଲେ। କିନ୍ତୁ ଏବେ ମଧ୍ୟ ସୁଶାନ୍ତଙ୍କ ପ୍ରଶଂସକ ଏହା ମାନିବାକୁ ନାରାଜ। ହତ୍ୟା ନା ଆତ୍ମହତ୍ୟା ଏବେ ବି ଅସ୍ପଷ୍ଟ। ସତ କ'ଣ ହୁଏତ ଆଗକୁ ଜଣାପଡ଼ିବ, କିନ୍ତୁ ଗୋଟିଏ କଥା ତ ଆମେ ନିଶ୍ଚୟ କହିବୁ, we still miss you Sushant. ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।